ସାଧୁଙ୍କ ପରାମର୍ଶ। ଗୋପୀ ନାମକ ଯୁବକ ଜମିଦାରଙ୍କ ସଭାରେ ଚାକିରି ପାଇବାରୁ ତା'ର ବିବାହ ପ୍ରସ୍ତାବ ବହୁତ ଆସିଲା। ସେଥିମଧ୍ୟରୁ କମଳା ନାମକ ଏକ ମଧ୍ୟବିତ୍ତ ପରିବାରର ଝିଅକୁ ସେ ପସନ୍ଦ କଲା। ବିବାହ ଉତ୍ସବ ଅନୁଷ୍ଠିତ ହେଲା। କମଳା ଶାଶୁଘରକୁ ଆସି ବଡ଼ ଶାନ୍ତିରେ ଥିଲା। କ୍ରମେ ପଡ଼ୋଶୀ ସ୍ତ୍ରୀଲୋକଙ୍କ ସହିତ ବନ୍ଧୁତ୍ୱ ହେବାରୁ ସେ ସ୍ୱାମୀ ପାଖରେ ଭଲ ଗହଣା, ଶାଢ଼ୀ ପାଇଁ ଦାବି କରିବାକୁ ଲାଗିଲା। ଘରେ ବାତାବରଣ ଅଶାନ୍ତ ହେବାରୁ ଗୋପୀର ଜୀବନ ଅତିଷ୍ଠ ହୋଇଗଲା। କାମ ମଧ୍ୟ ଭଲ କଲା ନାହିଁ। ତେଣୁ ତାକୁ କାମରୁ ବାହାର କରିଦିଆଗଲା। ସେଥିରେ ସେ ମାନସିକ ଦୁଃଖ ଓ ଉତ୍ତେଜନା ନେଇ ସର୍ବଦା ରହିଲା। ଜୀବନ ବଡ଼ କଷ୍ଟକର ହୋଇଉଠିଲା। ଦିନେ ବିରକ୍ତ ହୋଇ ବୁଲୁ ବୁଲୁ ସେ ଜଣେ ସାଧୁଙ୍କୁ ଭେଟିଲା। ତାଙ୍କୁ ବଡ଼ ବ୍ୟସ୍ତ ହୋଇ ପ୍ରାର୍ଥନା କରି କହିଲା, ସାଧୁ ମହାଶୟ, ଦୟାକରି ମୋତେ ଏହି ମାନବ ଜନ୍ମରୁ ମୁକ୍ତି ଦିଅନ୍ତୁ ଓ କୌଣସି ନବଜୀବନ ପ୍ରଦାନ କରନ୍ତୁ। ତା କଥା ଶୁଣି ସାଧୁ ଅଳ୍ପ ହସି କହିଲେ, ବତ୍ସ, ମୋତେ କୁହ କି ଶେଷ ଜୀବନ କିପରି ବିତାଇବାକୁ ଚାହୁଁଛ? ଗୋପୀ କିଛି କହିବା ପୂର୍ବରୁ ପବନରେ ଗଛ ହଲିଯାଇ କେତେଗୁଡ଼ିଏ ସୁନ୍ଦର ବଉଳ ଫୁଲ ସେଇଠାରେ ଝଡ଼ି ପଡ଼ିଲା। ବଉଳ ଫୁଲର ମହକ ଚାରିଆଡ଼େ ଚହଟୁଛି। ସେଗୁଡ଼ିକ ଦେଖି ଗୋପୀ କହିଲା, ମୁଁ ଫୁଲଟିଏ ହେବାକୁ ଚାହୁଁଛି। ସାଧୁ ତାଙ୍କୁ ଆଖି ବୁଜିବାକୁ କହିଲେ ଓ ତା ମୁଣ୍ଡ ଉପରେ କିଛି ଲେଖିଦେଲେ। ସଙ୍ଗେ ସଙ୍ଗେ ଗୋପୀ ଫୁଲ ହୋଇ ଜନ୍ମ ନେଲା। ତାକୁ ଏହି ଜନ୍ମ ଅତି ମଧୁର ଓ ଆନନ୍ଦଦାୟକ ମନେହେଲା। କିନ୍ତୁ ତାପରେ ତାର ନାନା ପ୍ରକାର ଭୟ ଓ ସନ୍ଦେହ ହେଲା। ଯଦି ଫୁଲ ଗଛରେ ପାଣି ଦିଆ ନଯାଏ ତେବେ ତ ସେ ମରିଯିବ। ଯଦି କେହି ସ୍ତ୍ରୀଲୋକ ଆସି ତାକୁ ଛିଡ଼ାଇ ନେଇ ମୁଣ୍ଡରେ ଖୋସିବ ତେବେ ତ ଅଳ୍ପ ସମୟ ପରେ ସେ ମରିଯିବ। ଏହିସବୁ ଭାବି ସେ ଭୟରେ ଚିତ୍କାର କରି ଉଠିଲା। ତାପରେ ସେ ଆଖି ଖୋଲି ଦେଖିଲା କି ଗଛ ଡାଳରେ କପୋତଟିଏ ବସିଛି। ସେ ସାଧୁଙ୍କୁ କହିଲା, ମହାତ୍ମା, ମୋର ଫୁଲ ହେବା ଦରକାର ନାହିଁ, ମୋତେ ପକ୍ଷୀଟିଏ କରିଦିଅନ୍ତୁ। ସାଧୁ କହିଲେ, ତଥାସ୍ତୁ। ପର ମୁହୂର୍ତ୍ତରେ ସେ ପକ୍ଷୀଟିଏ ହୋଇଗଲା ଓ ଉଡ଼ି ଉଡ଼ି ଯାଇ ଗଛ ଉପରେ ବସିଲା। ଜଣେ ଶିକାରୀ ତାକୁ ଦେଖି ତା ଉପରକୁ ତୀର ଚଳାଇଲା। ଯାହା ହେଉ ଭଗବାନଙ୍କ ଦୟାରୁ ତୀରଟି ଲକ୍ଷ୍ୟଭେଦ ନ କରି ଏକ ଡାଳରେ ବାଜିଲା। ପକ୍ଷୀଟି ଭୟରେ ଚିତ୍କାର କରି କହିଲା, ମହାତ୍ମା, ମୋର ପକ୍ଷୀ ଜନ୍ମ ଦରକାର ନାହିଁ। କେବେ ହେଲେ ବାଣୁଆର ତୀରରେ ମରିବି। ମୋତେ ଛେଳିଟିଏ ବା ମେଣ୍ଢାଟିଏ କରିଦିଅନ୍ତୁ। ସବୁଜ ପ୍ରାନ୍ତରରେ ଘାସ ଖାଇ ଆରାମରେ ଜୀବନ ବିତାଇବି। ସାଧୁ ସ୍ନେହରେ ତା ପିଠି ଥାପୁଡ଼ି ଦେଇ କହିଲେ, ପୁତ୍ର, ତୁମେ ଛେଳି ବା ମେଣ୍ଢ ହୋଇ ଜନ୍ମ ନେଲେ କଂସେଇ କ'ଣ ତମକୁ ଛାଡ଼ିଦେବ? ଏକଥା ଶୁଣି ସେ ସାଧୁଙ୍କ ପାଦ ଧରି କାନ୍ଦି କହିଲା, ମହାତ୍ମା, ମୁଁ ମନୁଷ୍ୟ ହୋଇ ହିଁ ରହିବି। ସାଧୁ ଅଳ୍ପ ହସି କହିଲେ, ପୁତ୍ର, ମୁଁ ତୁମକୁ ଫୁଲ ବା କପୋତର ଜନ୍ମ ଦେଇନାହିଁ। ସେପରି ଜନ୍ମ ଦେବାର ଶକ୍ତି ମଧ୍ୟ ମୋ ମଧ୍ୟରେ ନାହିଁ। କିନ୍ତୁ ମୋର ସାଧନା ଶକ୍ତି ଦ୍ୱାରା କୌଣସି ଜନ୍ମର ଅନୁଭୂତିର ଭ୍ରମ ହିଁ ମୁଁ ତୁମ ମଧ୍ୟରେ ସୃଷ୍ଟି କରିପାରିଥିଲି। ଏବେ ତୁମେ ଜୀବନର ସତ୍ୟକୁ ଉପଲବ୍ଧି କରିବାକୁ ଚେଷ୍ଟା କର ଓ ଏକ ମହତ୍ତର ଜୀବନ ପାଇଁ ନିଜକୁ ପ୍ରସ୍ତୁତ କର। ସେଥିପାଇଁ ନିଜର ଦୃଷ୍ଟିକୋଣ ବଦଳାଇବାକୁ ଚେଷ୍ଟା କର। ତୁମ ସ୍ତ୍ରୀର ମନ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ମୋର ବିଶ୍ୱାସ ତୁମେ ତାକୁ ପରିବର୍ତ୍ତନ କରିପାରିବ। ଭଲ ଚାକିରିଟିଏ ଖୋଜି ନିଷ୍ଠାପୂର୍ବକ ତାହା କର। ସମୟକ୍ରମେ ସ୍ତ୍ରୀର ମନୋବୃତ୍ତି ମଧ୍ୟ ବଦଳିଯିବ। ତାପରେ ତୁମେ ଆନନ୍ଦରେ ସମୟ ଅତିବାହିତ କରି ଜୀବନ ସାର୍ଥକ କରିବ।